ବଲାଙ୍ଗୀର ମାଟି ଖୁବ୍ ସମୃଦ୍ଧ। ଏ ମାଟିର ନୃତ୍ୟଶିଳ୍ପୀମାନେ ମଧ୍ୟ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ସୁନାମ ଅର୍ଜନ କରିଛନ୍ତି। ଆଜି ଏଭଳି ଜଣେ ସୁନାମ ଅର୍ଜନ କରିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ଅପର୍ଣ୍ଣା ଅର୍ପିତା ଦାସଙ୍କୁ ଭେଟିବା ସହ ତାଙ୍କର ଉଜ୍ଜଳମୟ ପ୍ରତିଭା ସମ୍ପର୍କରେ ଆସନ୍ତୁ ଜାଣିବା। ବଲାଙ୍ଗୀର ମାଟିର ଝିଅ ଅପର୍ଣ୍ଣା ଅର୍ପିତା ଦାସ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଦିନରୁ ନୃତ୍ୟ ପ୍ରତି ତାଙ୍କର ବେଶ ଆକର୍ଷଣ ରହିଥିଲା। ସ୍କୁଲରେ ପଢ଼ିବା ସମୟରୁ ଓଡ଼ିଶୀ ନୃତ୍ୟ କରିବାରେ ତାଙ୍କର ବିଶେଷ ରୁଚି ରହିଥିଲା। ଗୁରୁଙ୍କଠାରୁ ଉଚିତ ଶିକ୍ଷା ଗ୍ରହଣ ପରେ ଆଜି ଓଡ଼ିଶାର ବିଭିନ୍ନ ଷ୍ଟେଜରେ ନିଜର ନୃତ୍ୟ ପରିବେଷଣ କରି ଅପର୍ଣ୍ଣା ଅର୍ପିତା ନୃତ୍ୟ ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଭବିଷ୍ୟତରେ ଏକ ନୃତ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରି ପିଲାମାନଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ ପାଇଁ ଆଶା ରଖିଛନ୍ତି ଅପର୍ଣ୍ଣା ଅର୍ପିତା। ବଲାଙ୍ଗୀର ଲିଟିଲ୍ ଫ୍ଲାୱାର ସ୍କୁଲରେ ଏବେ ସେ ଶିକ୍ଷୟିତ୍ରୀ ଭାବେ ଅବସ୍ଥାପିତ ହୋଇଛନ୍ତି। ନୃତ୍ୟରେ ନିଜକୁ ଖୋଜି ପାଇବାର ବିମୁଗ୍ଧ ଭାବରେ ତାଙ୍କ ଭିତରେ ଅନୁଭବ କରିହୁଏ। ଆଜିର ଯୁବ ସମାଜ ପାଇଁ ଅପର୍ଣ୍ଣା ଅର୍ପିତା ଉଦାହରଣ ସାଜିଛନ୍ତି।
ନମସ୍କାର, ମୋର୍ ନାଁ ଅପର୍ଣ୍ଣା ଅର୍ପିତା ଦାସ। ମୁଇଁ ରାଜେନ୍ଦ୍ର କଲେଜର ଷ୍ଟୁଡ଼େଣ୍ଟ ଆଉ ବର୍ତ୍ତମାନ ଲିଟିଲ୍ ଫ୍ଲାୱାରରେ ମୁଇଁ ଟିଚରସିପ୍ ଜବ୍ କରୁଛେଁ। ନୃତ୍ୟ ପ୍ରତି ତ ବହୁତ ଛୁଆବେଳୁ ଏକା ମା' ଲାଗି ଆକର୍ଷିତ ଥିଲି, କିନ୍ତୁ ମେନ୍ଟା ସ୍କୁଲରେ ହିଁ ହେଲା, ଯେତେବେଳେ ମୋତେ ଡ୍ୟାନ୍ସ ନାଇଁ କରେଇ ଦଉଥାଇ ଆଉ ସେଥିର ଲାଗି ମୁଇଁ ବହୁତ କାନ୍ଦେ ଘରକେ ଆସିକିରି। ତ ମା' କହିଲେ କି ନାଇଁ, ତୁଇ ଯା ଆରୁ ଓଡ଼ିଶୀ ଡ୍ୟାନ୍ସ କର, ତୋତେ ସିଓର ତୁଇ ସେଥିରେ ସିଓର ଆଗକେ ଯିବୁ ବୋଲିକିରି। ଦେନ୍ ମୋତେ ବହୁତ ଆଗ୍ରହ ହେଲା ଏଥିର ଲାଗି। ମୁଁ ମାଉଣ୍ଟ ଆବୁକୁ ଯାଇଥିଲି, ସେଠାରେ ବ୍ରହ୍ମକୁମାରୀର ପ୍ରୋଗ୍ରାମ୍ ଥିଲା। ତାପରେ ରାୟଗଡ଼କୁ ଯାଇଥିଲି। ତାପରେ ସମ୍ବଲପୁରରେ ବି ବହୁତ ପ୍ରୋଗ୍ରାମ୍ କରିଛି। ରବୀନ୍ଦ୍ର ମଣ୍ଡପରେ ଥରେ ଚାନ୍ସ ମିଳିଥିଲା। ଭବିଷ୍ୟତ ପାଇଁ ମୁଁ ଗୋଟେ ନୃତ୍ୟର ବିଦ୍ୟାଳୟ ଖୋଲିବା ପାଇଁ ଚାହୁଁଛି, ଯାହାକି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ କେନ୍ଦ୍ର ରହିବ। ନୃତ୍ୟରେ ମୁଁ ଗୁରୁଶ୍ରୀ ସୁଜାତା ମହାପାତ୍ରଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରିଛି। ତାଙ୍କର ନୃତ୍ୟ ବହୁତ ସୁନ୍ଦର, ବହୁତ ଆକର୍ଷଣମୟ। ପ୍ରଥମତଃ ମାନେ ଯେବେ ମୁଁ ଫାଷ୍ଟ ଡ୍ୟାନ୍ସ କରିଥିଲି, ସେଇ ଷ୍ଟେଜଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ତାପରେ ବହୁତ ମନେ ରହିଛି।
ସେଇଟା ମନେ ଥିବ?
ତାପରେ ରହିଛି ରାୟଗଡ଼କୁ ଯାଇଥିଲି ମୋ ସ୍କୁଲ ତରଫରୁ, ବିଶ୍ୱାତ୍ମା ବିଦ୍ୟା ମନ୍ଦିର ତରଫରୁ, ସ୍ୱାମୀଜୀଙ୍କର ଆଶୀର୍ବାଦରୁ ସେଇଟା ଯାଇଥିଲି। ସେଠାରେ ରାମାନନ୍ଦାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ମୋର ପରଫର୍ମାନ୍ସ ଥିଲା। ସେଇ ଷ୍ଟେଜଟା ମୋତେ ବହୁତ ଭଲ ଲାଗିଥିଲା। ଆଜିର ଯୁବ ସମାଜକୁ କହିବା ଆଗରୁ ମୁଁ ଓଡ଼ିଶାର ସରକାର ଆଉ ମେନଲି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଲୋକଙ୍କୁ କହିବା ପାଇଁ ଚାହିଁବି ଯେ ଓଡ଼ିଶୀ ଗୋଟିଏ ଲୋକାଲ ନୃତ୍ୟ ନୁହଁ, ସେଇଟା ଆମର କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି କୋଶଳ ରାଜ୍ୟରେ ସେଇଟା ଆପଣା ଯାଉନାହିଁ। ତ ସେଥିପାଇଁ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ଯୁବପିଢ଼ିକୁ ଏହା କହିବା ପାଇଁ ଚାହିଁବି ଯେ ଓଡ଼ିଶୀକୁ ମଡ଼ର୍ଣ୍ଣାଇଜ୍ ନ କରି ଓଡ଼ିଶୀ ଯେପରି ଅଛି, ଆମର ଶାସ୍ତ୍ରର ମାନ୍ୟତା ରକ୍ଷା କରାଯାଇ ସେଇ ଫ୍ଲୋରେ ହିଁ କରାଯାଉ ନୃତ୍ୟ, ଆଉ ମଡ଼ର୍ଣ୍ଣାଇଜ୍ ନ କରାଯାଉ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।